ମନେ ପକାଇ କାନ୍ଦୁଛି ଭାଇ। କହୁଛି, ଏଥର ରାକ୍ଷୀ ପୁନେଇକୁ ମୋ ଭଉଣୀ ମୋ ପାଖରେ ନାହିଁ, କିଏ ପିନ୍ଧାଇବେ ମୋ ହାତରେ ରାକ୍ଷୀ? ମୋତେ କହିଥିଲା ଏହି ବର୍ଷ ବାଇକ୍ ଦେବ, କିଏ କିଣିଦେବ ମୋ ପାଇଁ ବାଇକ୍? ଭଉଣୀ ସୌମ୍ୟଶ୍ରୀଙ୍କୁ ଝୁରି କାନ୍ଦୁଛନ୍ତି ମୁଖାଗ୍ନି ଦେଇଥିବା ଭାଇ। ତୁ କୁଆଡ଼େ ଗଲୁ ଲୋ? ଆସିଲାଣି ରାକ୍ଷୀ ପୂର୍ଣ୍ଣିମା, ମୋ ହାତରେ ଆଉ କିଏ ରାକ୍ଷୀ ବାନ୍ଧିବ? କିଏ ରାକ୍ଷୀ ବାନ୍ଧିବ? ଆଉ କାହା ସହିତ ମୁଁ ମଜା କରିବି? ରାକ୍ଷୀ ପୂର୍ଣ୍ଣିମାରେ ଆଣିଥିବା ଚକୋଲେଟ୍, ଡ୍ରେସ୍କୁ ଲୁଚାଇ ଦେଇ ତତେ କିଛି ଦେବିନି ବୋଲି କହି ଚିଡ଼ାଇବି। ତୁ କୁଆଡ଼େ ଚାଲିଗଲୁ? ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ତୁ ମୋ ପାଇଁ ରାକ୍ଷୀ କିଣିଲୁଣି ନା ନାହିଁ? ସବୁଥର କୁହେ, ମୋ ପାଇଁ ଭଲ ରାକ୍ଷୀ ନ ଆଣିଲେ ମୁଁ ବି ଭଲ ଗିଫ୍ଟ ଦେବିନି, ଟଙ୍କିକିଆ ଚକୋଲେଟ୍ ଦେଇ ଭଣ୍ଡେଇ ଦେବି। ଏଥର ମୁଁ ତୋ ପାଇଁ ମୋ ଖର୍ଚ୍ଚରୁ ପଇସା କାଟି ପଇସା ରଖିଛି, ତତେ ଦାମୀ ଗିଫ୍ଟ ଦେବି, ତୁ ଖୁସି ହୋଇଯିବୁ। ହେଲେ ତୁ କ'ଣ ସତରେ ମୋତେ ରାକ୍ଷୀ ବାନ୍ଧିବାକୁ ଆସିବୁନି? ତୋ ଭାଇର ହାତ କ'ଣ ରାକ୍ଷୀ ପୂର୍ଣ୍ଣିମାରେ ଖାଲି ରହିବ? କୁଆଡ଼େ ଗଲୁରେ? ଘର ତ ତୋ ବିନା ଖାଲି ଖାଲି ଲାଗୁଛି। ବୋଉକୁ ଯେତେ ବୁଝେଇଲେ ବି ସେ ସବୁବେଳେ ତୋ କଥା ଭାବି ଭାବି କାନ୍ଦୁଛି। ବାପା ତୋ ଫୋନକୁ ଚାହିଁ ରହୁଛନ୍ତି। ଶେଷରେ କାନ୍ଦି କାନ୍ଦି ମନକୁ ବୁଝାଇ ଦେଉଛନ୍ତି। ଜାଣିଛୁ, ତୁ ସିନା ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ମାଗୁ, କିନ୍ତୁ ମୁଁ ନିଜକୁ ଭାରି ଧିକ୍କାର ମନେ କରୁଛି ରେ। ସେ ରାକ୍ଷସମାନଙ୍କ କବଳରୁ ତତେ ରକ୍ଷା କରିପାରିଲିନି, ଆଉ ତୋ ଭାଇ ତୋ ରାକ୍ଷୀର ମାନ ରଖିପାରିଲାନି। ପାରିବୁ ଯଦି ମୋତେ କ୍ଷମା କରିଦେବୁ। ମୁଁ ଜାଣିଛି ତତେ ସେତିକି କଷ୍ଟ ହୋଇଛି, ନହେଲେ ମୋ ସାହସୀ ଭଉଣୀ, ଯିଏ ସବୁ ପରିସ୍ଥିତିରେ ମୋ କାନ୍ଧରେ କାନ୍ଧ ମିଶାଇ ସବୁ ପରିସ୍ଥିତିରେ ମୋ ସାଥ ଦେଉଥିଲା, ସେ କେବେ ବି ଏମିତି କରିନଥାନ୍ତା। ତୁ ଯେଉଁଠି ଥା, ଭଲରେ ଥା। ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀ ହେଇକି ମୋ ପାଖକୁ ଫେରି ଆସେ। ତୋର ଏ ଭାଇ ତତେ ସବୁବେଳେ ମିସ୍ କରିବ। ହଁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଏତେ ଦିନ ବିତିଗଲା ସୌମ୍ୟଶ୍ରୀଙ୍କ ଯିବାର। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ସବୁ ବର୍ଷ ସୌମ୍ୟଶ୍ରୀ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଭଉଣୀକୁ ମନେ ପକାଇ ଝୁରି ହେଉଥିବ ବୋଲି ଲୋକେ କହୁଛନ୍ତି।